ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଅଷ୍ଟମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜି ଏହି କାଳାଂଶଟିରେ ଆମେ ରୋଗୀ ସେବା ପାଠଟିକୁ ପଢ଼ିବା। ପାଠଟିକୁ ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ଲେଖକଙ୍କ ବିଷୟରେ ସମ୍ୟକ ସୂଚନା ଦେଇଦିଏ। ଏହି ରୋଗୀ ସେବା ପାଠର ଲେଖକ ହେଉଛନ୍ତି ଶ୍ରୀ ଉଦୟନାଥ ଷଡ଼ଙ୍ଗୀ, ଯିଏକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ଆଦର୍ଶ ବନବିଦ୍ୟାଳୟ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ। ଜୀବନରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତା ଛଡ଼ା ଜଣେ ଶିଶୁ ସାହିତ୍ୟିକ ମଧ୍ୟ ଥିଲେ। ତାଙ୍କର ସରଳ ଓ ସାବଲୀଳ ଭାଷାରେ ରଚିତ ସାହିତ୍ୟ ପୁସ୍ତକ ଯେଉଁଗୁଡ଼ିକ ଶିଶୁମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା, ଏହି ସୁନ୍ଦର ସୁନ୍ଦର ଶିଶୁ ସାହିତ୍ୟ ରଚନା ପାଇଁ ସେ ଶିଶୁମାନଙ୍କ ନିକଟରେ ମଧ୍ୟ ଆଦୃତ ଥିଲେ। ଯାହାଙ୍କର ଜନ୍ମ 1905 ମସିହାରେ ଜଗତସିଂହପୁର ଜିଲ୍ଲାର ସିପି ଗ୍ରାମରେ ହୋଇଥିଲା ଏବଂ ସେ ତାଙ୍କ ଜୀବନର କିଛି ସମୟ ସମାଜ ଖବରକାଗଜର ପ୍ରକାଶକ ଭାବରେ କାର୍ଯ୍ୟ କରିବାର ମଧ୍ୟ ସୁଯୋଗ ପାଇଥିଲେ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସଂସ୍ପର୍ଶରେ ଆସିବାର ସୁଯୋଗ ପାଇଥିଲେ, ଯାହାଫଳରେ ତାଙ୍କ ଜୀବନ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ତାଙ୍କ ଭଳି ଗଢ଼ି ତୋଳିବାକୁ ଚେଷ୍ଟା ମଧ୍ୟ କରିଥିଲେ। ତାଙ୍କ ରଚିତ ଅନ୍ୟ ଲେଖାଗୁଡ଼ିକ ମଧ୍ୟରେ ଟୁକୁମୁଷି, ଚକାଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଅନ୍ୟତମ। ଟମ କକାଙ୍କ କୁଟୀର ହେଉଛି ଲେଖକଙ୍କର ଅନୁବାଦ ଉପନ୍ୟାସ ଏବଂ ଲେଖକଙ୍କର ଆତ୍ମଜୀବନୀ ଚରିତ ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଏହା ହେଉଛି ଲେଖକ ଶ୍ରୀ ଉଦୟନାଥ ଷଡ଼ଙ୍ଗୀଙ୍କ ଆତ୍ମଜୀବନୀ, ଯେଉଁଥିରେ ସେ ନିଜ ଜୀବନର ଅଭୁଲା କଥାକୁ ସେ ସାକାର ରୂପ ଦେଇଥିଲେ, ଯାହାକି ଆଜି ମଧ୍ୟ ପାଠକଙ୍କ ମହଲରେ ଖୁବ୍ ଆଦୃତ ହୋଇଛି। ଉକ୍ତ ପୁସ୍ତକରେ ସେ ସେବା କିଭଳି ମଣିଷର ପରମ ଧର୍ମ ଏବଂ ସେବାକୁ କିଭଳି ପ୍ରତିଟି ମଣିଷ ପାଥେୟ କରିବା ଦରକାର, ସେ ସମ୍ବନ୍ଧରେ ସେ ବିସ୍ତୃତ ଭାବରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ନିଜ ଜୀବନରେ ସେ ସେବାକୁ କିଭଳି ଗୁରୁତ୍ୱ ଦେଇଥିଲେ ଏବଂ ସେବା କାର୍ଯ୍ୟ ସହ କିଭଳି ଅହରହ ଜଡ଼ିତ ଥିଲେ, ତାର ମଧ୍ୟ ବର୍ଣ୍ଣନା କରିଯାଇଛନ୍ତି। ବର୍ତ୍ତମାନ ଆମେ ପଢ଼ିବାକୁ ଯାଉଥିବା ରୋଗୀ ସେବା ପାଠଟି ସେଇ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଆନିତ। ପିଲାମାନେ ଦେଖ, ଇଏ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ, ଯାହାଙ୍କ ପାଠ ଆଜି ଆମେ ପଢ଼ିବା। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ଯେହେତୁ ଏହି ପାଠଟି ହେଉଛି ଲେଖକଙ୍କର ଆତ୍ମଜୀବନୀ, ତ ସେ କିଭଳି ସେବା ସହିତ ଜଡ଼ିତ ଥିଲେ ପିଲାଟି ଦିନରୁ ତାର ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେ ଚାଟଶାଳୀର ଛାତ୍ର, ଚାଟଶାଳୀ ଅର୍ଥ ପୂର୍ବେ ଏବେ ଯେମିତିକା ବିଦ୍ୟାଳୟ ଅଛି, ପୂର୍ବେ ସେମିତିକା ପ୍ରତିଟି ଗାଁରେ ଗୋଟାଏ ଗୋଟାଏ ଚାଟଶାଳୀ ଥାଏ ଏବଂ ଶିକ୍ଷକମାନଙ୍କୁ ବିଦ୍ୟାଳୟକୁ ଚାଟଶାଳୀ କୁହାଯାଉଥିଲା ଏବଂ ଗୁରୁଜୀ ଗୁରୁମାଙ୍କୁ ଅବଧାନ ବୋଲି କୁହାଯାଉଥିଲା। ଗୁରୁଜୀଙ୍କୁ ସେ ସମୟରେ ଅବଧାନ ବୋଲି କୁହାଯାଉଥିଲା। ଲେଖକ ଉଦୟନାଥ ଷଡ଼ଙ୍ଗୀ ସେ ସମୟରେ ଚାଟଶାଳୀର ଛାତ୍ର, ଛୋଟ ପିଲା, ତେଣୁ ରାତିରେ ସେ ବାପାଙ୍କ ପାଖରେ ଶୋଉଥିଲେ। ଦିନେ ସେ ଚାଟଶାଳୀରୁ ଫେରି ଦେଖିଲେ ଯେ ତାଙ୍କ ବାପା ଦାଣ୍ଡ ପିଣ୍ଡାରେ ଶୋଇଛନ୍ତି, ତାଙ୍କ ପାଦ ଖଣ୍ଡିଆ ହେଇଯାଇଛି, ତାଙ୍କ ପାଦରୁ ରକ୍ତ ବୋହି ତଳେ ବୋହିଯାଉଛି ଏବଂ ରକ୍ତ ବୋହି ବୋହି ଘରର ସେ ଯେଉଁ ମାଟି ପିଣ୍ଡାଟି ରକ୍ତରେ ଭିଜିକି କାଦୁଅ ହେଇଗଲାଣି। ଯେହେତୁ ତାଙ୍କ ବୋଉ ନାହାନ୍ତି, ବୋଉ ଘର ଭିତରେ, ତାଙ୍କ ଉପରକୁ ଦୁଇ ଭାଇନା ମଧ୍ୟ ନାହାନ୍ତି, ଦୁଇ ଜଣ ବଡ଼ ଭାଇ, ସେ ଦୁଇ ଜଣ ମଧ୍ୟ ଅନୁପସ୍ଥିତ ଅଛନ୍ତି, କେହି ମଧ୍ୟ ଦେଖିନାହାନ୍ତି। ଇଏ ଛୋଟ ପିଲା ଦେଖିକି ହଠାତ୍ ତଟସ୍ଥ ହୋଇଯାଇଛନ୍ତି ଯେ ବାପାଙ୍କର କ'ଣ ହେଇଗଲା। ତଥାପି ସେ ଧୈର୍ଯ୍ୟହରା ନ ହୋଇ କ'ଣ କରିଛନ୍ତି ନା, ବହି ସିଲଟ ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଛନ୍ତି। ରକ୍ତ ଦେଖି ସେ ଡରି ଯାଇଛନ୍ତି, ତାଙ୍କ ଦେହ ପୁରା ଝିମଝିମ ଶୀତେଇ ଉଠିଲାଣି। ତଥାପି ସେ କାନ୍ଧରେ ଥିବା ଗାମୁଛାକୁ କ'ଣ କଲେ ନା, ବାପାଙ୍କ ପାଦରେ ଚଉତେଇ କରି ଭାଙ୍ଗି ସେ ପାଦକୁ ଭିଡ଼ିକି ବାନ୍ଧିଦେଲେ, ଯାହାଫଳରେ ରକ୍ତ ବୋହିବା ବନ୍ଦ ହେଇଗଲା। ତାପରେ ସେ କ'ଣ କଲେ ନା, ଘର ଭିତରୁ ତାଙ୍କ ବୋଉ ଆସି ଯେତେବେଳେ ଏ ଅବସ୍ଥା ଦେଖିଲେ, ତାଙ୍କ ବୋଉ ଆଉ ସେ ନିଜେ ଦିହେଁ ବାପାଙ୍କୁ ଉଠେଇକି ଘର ଭିତରକୁ ନେଲେ। ବାପାଙ୍କ ଦେହରେ ଏ କ୍ଷତ ସୃଷ୍ଟି ହେବାର କାରଣ କ'ଣ ଥିଲା ନା, ତାଙ୍କ ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଅଛି। ପିଲାମାନେ, ଦଶା ଅର୍ଥ ଏ ପ୍ରକାର ଅବସ୍ଥା। ଡାକ୍ତରଖାନା ଦୂରରେ, ଗ୍ରାମରେ କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଯେହେତୁ ସେ ସମୟରେ ଲୋକମାନଙ୍କ ପାଖରେ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଏତେ ମାତ୍ରାରେ ପହଞ୍ଚି ପାରିନଥିଲା, ପ୍ରତିଟି ଗ୍ରାମରେ ସ୍ୱାସ୍ଥ୍ୟ କେନ୍ଦ୍ର ନଥିଲା, ଲୋକମାନେ ସ୍ୱାସ୍ଥ୍ୟ ବିଷୟରେ ଏତେ ସଚେତନ ନଥିଲେ ଏବଂ ସେମାନଙ୍କ ମଧ୍ୟରେ ଦୃଢ଼ ଧାରଣା ଥିଲା ଯେ କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। ତେଣୁ ସେମାନେ ଡାକ୍ତରଙ୍କ ପାଖକୁ ନଯାଇ ଗ୍ରାମରେ ଥିବା ବୈଦ୍ୟ ଏବଂ ଗୁଣିଆଙ୍କର ଆଶ୍ରା ନେଉଥିଲେ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କ ପାଖ ମାଡ଼ୁନଥିଲେ, ଡାକ୍ତରଙ୍କ ପାଖକୁ ଯାଉନଥିଲେ। ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ଆର ପର ଅନୁଚ୍ଛେଦଟିକୁ ପଢ଼ିବା। ରହୁଛି, ଧନ୍ୟବାଦ।